ଆମେ ଲୋକ ସବୁ ଫେରି କରିବା ଲୋକ। ମୁଁ ସକାଳରେ 6ଟାରେ ଶୋଇଥିଲି। ସେ ଗୋଟେ ସାୟନ ପିଲା ଗୋଟେ ଲୋକ ଆସିଥିଲା, ସେ ମୋତେ ଆଧାର କାର୍ଡ଼ ମାଗିଲା। ଆଧାର କାର୍ଡ଼ ମାଗିଲା ପରେ ମୁଁ କହିଲି ତାକୁ ଯେ ଘରେ ଆଧାର କାର୍ଡ଼ଟା ରଖିଛି, ମୁଁ ଆଣେ। ମୁଁ ତାକୁ ମୋତେ ସେ ଟାଇମ୍ ବି ଦେଲାନି ଆଣିବା ପାଇଁ। ସେ ଗୋଟେ ବ୍ୟାଟ୍ ନେଇକି ଥିଲେ, ବ୍ୟାଟ୍ଟା ନେଇକି ଏକଦମ ପୁରା ବାଡ଼େଇ ଦେଲେ।
କୋଉଠି ରହୁଛ?
ଆମେ ରହୁଛି ଚରମ୍ପା, ସେ ଚୁଣ୍ଟିର।
କୋଉଠୁ ଆପଣ ଆସିଛନ୍ତି? କେତେ ଦିନ ହେଲା ରହୁଛନ୍ତି ସେ ଜାଗାରେ?
ଆମେ ଏଠି ପ୍ରାୟ 20 ବର୍ଷ ହେଲାଣି ରହିଛି। ଆମେ ପଶ୍ଚିମବାଂଲାରୁ ମୁର୍ଶିଦାବାଦ ସାମସେରପୁର ଥାନାରୁ ଆସିଛି। ସେ ମୋତେ ମାରିଲା, ସେ ସାୟନ ପିଲାଟା, ସେ ଚୁଣ୍ଟି ପିଲା ମୋତେ ମାରିଲା, ସେ ମହାଜନ ଲୋକ ମାରିଲା, ଚାରିଜଣ ଲୋକକୁ ମାରିଛି। ସେଥିପାଇଁ ମୁଁ ଥାନାରେ ଆସିଛି। ବାପା ନାଁ ହେଲା କୁନା ପରିଦା, ସେ ପିଲାଟା ନାଁ ହେଲା ସାୟନ ପରିଦା। ସେ ଆସିକି ବ୍ୟାଟ୍ ନେଇକି ପୁରା ବାଡ଼େଇ ଦେଲେ।
କେତେବେଳେ ଆସିଥିଲା ଆଜି?
ସେ 6ଟା ବେଳେ ଆସିଥିଲେ।
ଆଜି?
ଆଜି।
ଆସିକି ପହଞ୍ଚି କ'ଣ କହିଲା?
ଆସିକି ପହଞ୍ଚିଲା, ବାଂଲାଦେଶରେ ଆସିଛୁ, ତୁ ମୋତେ ଆଧାର କାର୍ଡ଼ ଦେଖା। ମୁଁ କହିଲି ଘରେ ଅଛି। ସେ ଟାଇମ୍ ବି ଦେଲାନି, ସେ ବ୍ୟାଟ୍ଟା ବାହାର କରିକି ମାରିତେ ଆରମ୍ଭ କରିଦେଲେ।
ଥାନାକୁ ଆସିଛନ୍ତି କ'ଣ ପାଇଁ?
ଥାନାକୁ ଆସି ସେ ବ୍ୟାଟ୍ରେ ପୁରା ସେ ଗୋଟେ ଲୋକର ହାତଟା ଭାଙ୍ଗି ଯାଇଛି, ମାରିଛି। ସେଥିପାଇଁ ଆସିଛି ଯେ ଟିକେ ଆମର ବ୍ୟବସ୍ଥା କରିବେ, ସେ ଲୋକଙ୍କର ଟିକେ ବ୍ୟବସ୍ଥା, আমাদের ବ୍ୟାପାର କରିବା ପାଇଁ ଟିକେ ସୁବିଧା କରିଦେବେ। ସେଥିପାଇଁ ମୁଁ ଥାନାରେ ଆସିଛି।
ଆମ ବାଡ଼ିରେ କିଛି ବଙ୍ଗାଳୀ ଲୋକ ଭଡ଼ା ନେଇକି ରହିଛନ୍ତି, ଯେଉଁମାନେ କି ଫେରି କରନ୍ତି। ତାଙ୍କୁ ଆଜି ସେ ଚରମ୍ପାର କୁନାପଡ଼ାର ସାନ ପୁଅ ଆସିକି ତାଙ୍କୁ ସକାଳୁ 6ଟା ବେଳେ ଗୋଟେ କ୍ରିକେଟ ବ୍ୟାଟ୍ରେ ବାଡ଼େଇଲା। ଏମାନେ ମୋତେ ଫୋନ୍ କରିବାରୁ ମୁଁ ଆସିଲି। ଆସିଲା ବେଳେ ସେତେବେଳେ ବାଡ଼େଇକି ବାହାରକୁ ବାହାରି ସାରିଲାଣି। ପଚାରିନି କାହିଁକି ହେଉଛି, ସେ ଦୁନିଆ ପାଟି ଗାଳି ଗୁଲଜ କରୁଥାଏ ଖରାପ ଭାଷାରେ କରିକି ୟାଙ୍କୁ ବାଡ଼େଇଲେ। ଇଏ ବଙ୍ଗାଳୀ ଆସିକି 20ରୁ 25 ବର୍ଷ ହେଲା ରହିଲେଣି ଏଠି।
କାହିଁକି ବାଡ଼େଇଲା ବୋଲି ଆପଣ ଭାବୁଛନ୍ତି? କାରଣ କ'ଣ ଥାଇପାରେ?
କିଛି କାରଣ ନାହିଁ। କାଲି ଆସିକି ଦ୍ୱିପହରେ କ'ଣ ଗୋଟେ ଭିଡ଼ିଓ ସୁଟିଂ କରିକି 2 ମିନିଟ୍ ଭିତରେ ପଳେଇଥିଲା। ବାଡ଼ିର ସବୁ ସିସି କ୍ୟାମେରା ଲାଗିଛି, ଫୁଟେଜ୍ ଚେକ୍ କରିହେବ। ମୁଁ କାଲି ଦେଖିଲି, ଆସିକି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ବୁଲିକି ପଳେଇଥିଲା। ଆଜି ସକାଳ 6ଟା ବେଳେ ଆସିକି ବାଡ଼େଇକି ଯାଇଛି।
କେତେ ଜଣ ଥିଲେ ଆପଣ ସେ ଯୋଉ ଜାଗାରେ ଯୋଉ ରହୁଛନ୍ତି, କେତେ ଜଣ ଲୋକ?
ଆଜି ଥିଲେ 40-50 ଜଣ ଥିଲେ ଆଜି।
କେତେ ଜଣ ଆକ୍ରମଣ ହେଇଛନ୍ତି?
ଆକ୍ରମଣ 10-12 ଜଣ ଆକ୍ରମଣ ହେଇଛନ୍ତି।
ଥାନାକୁ ଆସିଛନ୍ତି କ'ଣ ପାଇଁ? ମାନେ କ'ଣ
ନ୍ୟାୟ ପାଇଁ।
କ'ଣ କହିବେ?
ଆଉ କିଛି ଗାଁ ପିଲା ସେମାନଙ୍କୁ ଯେଉଁ ବାଟରେ ଗଲାବେଳକୁ ତମେ ଏଠୁ ପଳେଇଛ, ଏଠି କାହିଁକି ରହିଛ, ତମକୁ ମାରିମୁ, ଏଇଭଳିଆ ସବୁ କରୁଛନ୍ତି।